କଳାହାଣ୍ଡି ର ବିଭିନ୍ନ ଅଞ୍ଚଳରେ ମହୁଲ ଗୋଟାଳି ଅଭାବୀ ବିକ୍ରିର ଶିକାର, ପଞ୍ଚାୟତ ସ୍ତରରେ କ୍ରୟ କରିବାକୁ ସରକାରଙ୍କ ପାଖରେ ଗୁହାରି। ଫଗୁଣ ଆସିଲେ ମହୁଲ ଗଛରେ ପେନ୍ଥା ପେନ୍ଥା ମହୁଲ ଫୁଲ ଫୁଟିଥାଏ। ମହୁଲ ଫୁଲର ବାସ୍ନାରେ ବଣି ଚଢ଼େଇ ଆକର୍ଷିତ ହୋଇ ଡାଳରେ ବସିପଡ଼େ ମହୁଲ ରସ ଚୋଷିବା ପାଇଁ। ଏହି ଫୁଲ କଳାହାଣ୍ଡି ଜିଲ୍ଲାର ଆଦିବାସୀଙ୍କ ରୋଜଗାରର ଏକ ମାଧ୍ୟମ ସାଜିଥାଏ। କାହା ପାଇଁ ମହୁଲ ରସ ନିଶା ହୋଇଥାଏ ତ ଆଉ କାହା ପାଇଁ ଏହି ମହୁଲ ଦୁଇ ପଇସା ହୋଇଥାଏ। ଏହି ମହୁଲ ମଦ ପିଇ କିଛି ଲୋକଙ୍କ ପରିବାର ଉଜୁଡ଼ି ଯାଇଥିବା ବେଳେ ଉକ୍ତ ମହୁଲ ଫୁଲ କିଛି ଲୋକଙ୍କ ରୋଜଗାର ମାଧ୍ୟମ ସାଜିଥାଏ। ସେଥିପାଇଁ ଭୋରୁ ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରି ଭଲ ଦୁଇ ପଇସା ପାଇବାର ଆଶା ରଖିଥାନ୍ତି ଲୋକେ। ମହୁଲ ଗୋଟାଇ ତାକୁ ବିକିବା ପାଇଁ ପ୍ରସ୍ତୁତ କରିବାକୁ ତାଙ୍କୁ 8ରୁ 10 ଦିନ ସମୟ ଲାଗିଥାଏ। ହେଲେ ତାକୁ ବିକ୍ରି କରିବାକୁ ସରକାରୀ ସୁବିଧା ନଥିବାରୁ ପ୍ରତିବର୍ଷ ଅଭାବୀ ବିକ୍ରିର ଶିକାର ହୋଇ ଶାଗ ମାଛ ଦରରେ ଦଲାଲ ହାତରେ ଟେକି ଦେଉଥିବା ଅଭିଯୋଗ କରିଛନ୍ତି ମହୁଲ ଗୋଟାଳି। ପୂର୍ବ ଅପେକ୍ଷା ମହୁଲ ମଦର ମୂଲ୍ୟ ବୃଦ୍ଧି ହେବା ସହିତ ସରକାର ମହୁଲ ମଦରୁ ପ୍ରଚୁର ରାଜସ୍ୱ ପାଉଥିବା ବେଳେ ମହୁଲ ଗୋଟାଳିର ହାତ ଖାଲି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ମହୁଲର ସରକାରୀ ମୂଲ୍ୟ ଧାର୍ଯ୍ୟ କରିବା ସହିତ ପଞ୍ଚାୟତ ସ୍ତରରେ କ୍ରୟ କରିବା ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହେଉଛି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ତ ସକାଳୁ ବେଟା ଆସି ସକାଳୁ ଆସୁ ଜଗସୁଁ ହଲକା ଖେଦି କରି 12 ବଜେ, 12, 1, 2, 3 ମାସ ମୂଲ ବେଟା ଲାଗି ସେ ମୂଲକେ ନେବେ, ଶୁଖା ଶୁଖି କର୍ମୁ। ଶୁଖାଲା ପରେ 3 ଦିନ ଜାଣି ଶୁଖବା ରଖମୁ। ବିକିଲା ବେକେ ଯେତେବେଳେ ବିକମୁ, କମ୍ ଟଙ୍କାରେ ବିକମୁ। କିନ୍ତୁ ଦେଖ, ମଦ ପାଉଛି ଯେତେ ବଢ଼େଇ ଦେଲା, ଅଧିକ ଟଙ୍କା କରିଦେଲା, ଆରୁ ମୂଲ ବିକିଲା ବେଲେ କମ୍ ଟଙ୍କା ହେଇଯାଉଛି। ଚାଷୀ କିଛି ଲାଭ ନାଇଁ ନା ଆରୁ।
ସରକାର କାଣା କହିବେ ଏଟାକେ ନେଇକରି?
ସରକାର ଆମେ କହୁଛୁ ଯେ ଆର୍ କିଛି କିଛି ଗୋଟେ ବଢ଼ୁ ବୋଲିକରି।
ଏଟା ଆମକେ କିଛି ଲାଭ ନାଇଁ ହେବା। ସରକାର ତ କେ ଲାଭ ହଉଛି, ସେ ତ ମଦ ବିକବା ତାନେ କୋଟି କୋଟି ଟଙ୍କା ପାଉଛି। ଆମେ ମଉଲ ବେଟୁଛୁଁ, ଶୁଖଉଛୁଁ, ଆରୁ ଦେଲା ବେଲକେ ଶସ୍ତାନେ ନଉଛେ ସରକାର। କିଛି କିଛି ଗୋଟେ ଆମକେ କରତେ ବୋଇଲେ ଆର୍ 2 ଟଙ୍କା ମିଲାତୁ ବୋଲୁଛୁଁ ଆରୁ ଭାବୁଛୁ।
ଆର୍ କେନ୍ତା ଯୋଗୁଛନ୍ ଖେତେ?
ସକାଳୁ 7 ବଜାନୁ ଆଇସୁଁ ତ 1 ବଜା ତ ଖରାନେ ବେଠୁଛୁ। 1 ବଜାନୁ ସେ ଲୋକ ଘରକେ ଯାଉଛୁ, ଆମେ ଗାଧୁ ଗାଧୁ ଆମକେ 2 ବାଜୁଛେ, ଖାନା ପିନା କରୁ କରୁ 3 ବାଜୁଛେ। ସେଟାକେ ଫେର୍ ଆର୍ ସକଲା ବେଟା କରୁ କରୁ ତ ଆମକେ ଟାଇମ୍ ହେଇଯାଉଛେ। ଇ ପୁଷାବା ନେ ବେଟୁଛୁ ହେତେ କଷ୍ଟ ଖରାନେ ମାନେ ଯେତନେ ନେତା ବୋଲେ ଭଲ୍ ହେତା, ଆମକେ ରେଟ୍ ଫେଟ୍ ମିଲତା ଯେ।
ଏଟା
ଦଲାରି ମନକେ ଦେଇ ଦେସୁଁ।
କି ନୁନ୍ ବଦଲାସ?
ନାଇଁ, ନୁନ୍ ନାଇଁ ବଦଲାବା ନା, ଆଗେ ବଦଲୁଥିଲୁ, ଏବେ ନାଇଁ ବଦଲାବା।